ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 29 ଜୁଲାଇ 2023ରେ ଗୋଟିଏ ବହୁତ ବଡ଼ ଦୁଇଟି ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଦେଖେଇବି। ପ୍ରେସ୍ ରିଲିଜ୍ ହେଇଛି। ବିଶେଷ କରି ଗରିବ ମେଧାବୀ ପିଲାମାନେ ପାଠ ପଢ଼ି ଯେତେବେଳେ କି ଚାକିରି କରିବା ପାଇଁ ଇଚ୍ଛା ରଖୁଛନ୍ତି, ସେ କ୍ଷେତ୍ରରେ ଯେଉଁ କେତେଜଣ ଆପଣମାନେ ଦେଖିବେ ମନ୍ଦ ତଥା ବିକୃତ ମାନସିକଧାରୀ ପିଲାମାନେ ନିଜେ ନିଜେ ଯାହାକି ଟଙ୍କା ବଳରେ ଚାକିରି ହାତଉଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗକୁ ନିଶ୍ଚିତ ଭାବରେ ଯେଉଁମାନେ ବି ଦାଦାଗିରି କରି ବା ଟଙ୍କା ଦେଇ ଚାକିରି ହାତଉଥିଲେ, ସେମାନେ ନିଶ୍ଚିତ ରୂପରେ କୌଣସି ନା କୌଣସି ଜାଗାରେ ଗୋଟିଏ ଭୟ ସୃଷ୍ଟି ହୋଇଛି ଏବଂ ଆଗାମୀ ଦିନରେ ଦଲାଲ ମୁକ୍ତ ବା ପୁରାପୁରି ଟ୍ରାନ୍ସପରେନ୍ସି ସ୍ବଚ୍ଛତା ସହିତ ପରୀକ୍ଷା ହେବ, ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି। କାହିଁକି ଦେଖନ୍ତୁ ନା, ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ପ୍ରକୃତରେ ଚାକିରି ଆଶାୟୀମାନଙ୍କ ଦ୍ୱାରା ହିଁ ଆପଣମାନଙ୍କର ଦଲାଲ ସକ୍ରିୟ ହେଉଛନ୍ତି। ଯଦି ଯେଉଁମାନେ ଏଜୁକେଟେଡ଼ ପିଲା ଯଦି ଟଙ୍କା ନଦେବେ ଏବଂ ଯଦି ସେମାନେ ପାଠ ପଢ଼ି ଚାକିରି କରିବା ପାଇଁ ଯଦି ଇଚ୍ଛା ପ୍ରକାଶ କରିବେ, ତାହେଲେ ଆଜି ବାରମ୍ବାର ଖବରକାଗଜରେ ଏବଂ ବିଭିନ୍ନ ଜାଗାରେ ପ୍ରକାଶ ପାଇବ ନାହିଁ ଯେ ଦଲାଲ ସକ୍ରିୟ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ଯେଉଁ କଥା କୁହେ ଯେ ପ୍ରକୃତରେ ଯେଉଁମାନେ ଅସୁବିଧା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ବାଲେଶ୍ୱର ପୁଲିସ ବର୍ତ୍ତମାନ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବାଲେଶ୍ୱର ପୁଲିସକୁ। କାହିଁକି ଦେଖନ୍ତୁ ନା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣ ଦେଖିବେ, initiative action against candidate on Baleswar police report। ଅର୍ଥାତ୍ ବାଲେଶ୍ୱର ପୋଲିସଙ୍କର ରିପୋର୍ଟ ଅନୁସାରେ ଯେଉଁମାନେ ଟଙ୍କା ଦେଇ ଚାକିରି ହାତେଇବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଠି ପ୍ରେସ୍ ରିଲିଜ୍ରେ କ୍ଲିଅରଲି କୁହାଯାଇଛି, "In pursuance of report from SP Baleswar, Odisha Staff Selection Commission has yesterday on 28/7/2023 issue show cause notice of 55 candidate as to why they shall not be ଆପଣଙ୍କର life time for the recruitment of Odisha Staff Selection Commission." ଅର୍ଥାତ୍ ଏଇ ଯେଉଁ 55 ଜଣ କ୍ୟାଣ୍ଡିଡେଟ୍ ଯେଉଁମାନେ କି ଟଙ୍କା ଦେଇ ଚାକିରି କରିବା ପାଇଁ ଚାହିଁଥିଲେ, ସେମାନେ ଲାଇଫ୍ ଟାଇମ୍ ପାଇଁ ଯେମିତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର ଯେକୌଣସି ବି ରିକ୍ରୁଟମେଣ୍ଟରେ ସାମିଲ ନ ହୋଇପାରିବେ, ତା ଉପରେ କାର୍ଯ୍ୟକାରୀ ହୋଇଛି। ଏବଂ ଦେଖନ୍ତୁ, "Effort are to be link remaining 37 candidates with their application in coordination with Baleswar Police. Some more information has been requested from police to help link the candidates with application. Odisha Staff Selection Commission is committed to taking ଆପଣ ଯଦି ଦେଖିବେ action against all candidates who are involved in the unfair practice, including question leak." ଅର୍ଥାତ୍ ଯେଉଁମାନେ ବି ଏଇ କ୍ୱେଶ୍ଚନ୍ ଲିକ୍ ହେଇପାରେ ବା ଅନଫେୟାର ପ୍ରାକ୍ଟିସ୍ରେ ସାମିଲ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ନିଶ୍ଚିତ ରୂପରେ ପୁଣି ଥରେ କହୁଛି, ଯେଉଁ ଏକ୍ଜାମ୍ର ଯେଉଁ ସ୍କାମ୍ ଚାଲିଛି ନା, ବାସ୍ତବରେ ଯେଉଁମାନେ ଗରିବ ମେଧାବୀ ପିଲାମାନେ ବଞ୍ଚିତ ହେଉଛନ୍ତି, ଧର୍ମର ସବୁବେଳେ ଜୟ ହୋଇଛି ଆଉ ହେଉଛି, ଯାହାକି ଆପଣମାନେ ଦେଖୁଛନ୍ତି। ଦ୍ୱିତୀୟରେ ଆପଣମାନଙ୍କ ପାଇଁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି। ଦେଖନ୍ତୁ, ଓଡ଼ିଶାରେ ରାଜେନ୍ଦ୍ର ୟୁନିଭର୍ସିଟି ଆପଣ ଦେଖିପାରୁଥିବେ, ଯାହାକି ବଲାଙ୍ଗୀର ତରଫରୁ ରହିଛି। ଇମେଲ୍ ID ମଧ୍ୟ ଦିଆଯାଇଛି। 27/7/2023ର ଲେଟର୍ ନମ୍ବର ରହିଛି 7407। ଆଡ଼ମିସନ୍ ନୋଟିସ୍, ଯେଉଁଥିରେ କି application are invited for admission into 3 year integrated B.Ed. M.Ed. course for the session of 2023-2026। ଅର୍ଥାତ୍ B.Ed. M.Ed. course 3 ବର୍ଷିଆ, 2003ରୁ 2006। The last date of submission of the application in 16/8/2023। ଅର୍ଥାତ୍ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲିକେସନ୍ ଯାହାକି ଦାୟର କରିପାରିବେ। ଫର୍ ଆପଣଙ୍କର prospectus, application form and other detail, please visit the website ww.rajendrauniversity.ac.in। ଯାଇକି ଆପଣମାନେ ଯାହାକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ authentic, genuine, trustable update, that be latest ଆଉ exclusive information, that be paper article ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।